କ୍ରିମିନାଲକୁ ସାବାଡ଼ କରୁଛି ପୋଲିସ। କଟକରେ ଡବଲ ଏନକାଉଣ୍ଟର ହୋଇଛି। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରିଛି ଚୌଦ୍ୱାର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ। ସେମାନେ ହେଉଛନ୍ତି ସଂଗ୍ରାମ ରାଉତ ଓର୍ଫ କଟାସ ଏବଂ ଶୁଭ୍ରଜିତ ପରିଡ଼ା ଓର୍ଫ ଜୁବଲା। ତେବେ ଚୌଦ୍ୱାର ଇନ୍ଦ୍ରାଣୀ ପାଟଣାରେ ଏହି ଏନକାଉଣ୍ଟର ହୋଇଛି। ଉଭୟଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ସେମାନଙ୍କୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଛି। କଟାସ ନାଁରେ 15 ଏବଂ ଶୁଭ୍ରଜିତ ନାଁରେ ରହିଛି 50ରୁ ଅଧିକ ଚୋରି, ଡକାୟତି ଏବଂ ବୋମା ମାଡ଼ ଭଳି ସଙ୍ଗୀନ ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଉଭୟଙ୍କୁ ଧରିବା ପାଇଁ ପୋଲିସ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ ଦୁହେଁ ପୋଲିସ ଉପରକୁ ଗୁଳି ଚଳାଇ ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲେ। ଏତିକି ବେଳେ ଏନକାଉଣ୍ଟର କରିଥିଲା ପୋଲିସ। ସେମାନଙ୍କ ନିକଟରୁ ବନ୍ଧୁକ ଏବଂ ଗୁଳି ଜବତ ହୋଇଛି। ତେବେ କଟକରେ ଡବଲ ଏନକାଉଣ୍ଟର, ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଚୌଦ୍ୱାର ଇନ୍ଦ୍ରାଣୀ ପାଟଣାରେ ଗୁଳି କରିଛି ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ। ଆହତ କଟାସ ରାଉତ ଏବଂ ଶୁଭ୍ରଜିତ ପରିଡ଼ା ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଦୁଇ ଜଣଙ୍କର ଚିକିତ୍ସା ଚାଲିଛି। ଦୁଇ ଜଣଙ୍କ ନାଁରେ 60ରୁ ଅଧିକ ମାମଲା ରହିଥିବା ଜଣାପଡ଼ିଛି। ତେବେ ବନ୍ଧୁକ ଏବଂ ଗୁଳି ମଧ୍ୟ ଜବତ କରିଛି ପୋଲିସ। ତେବେ ହାର୍ଡକୋର କ୍ରିମିନାଲକୁ ସାବାଡ଼ କରୁଛି ବର୍ତ୍ତମାନ ପୋଲିସ। କଟକରେ ଡବଲ ଏନକାଉଣ୍ଟର ବେଳେ ଦୁଇ କୁଖ୍ୟାତ ଅପରାଧୀଙ୍କୁ ଏନକାଉଣ୍ଟର କରିଛି ଚୌଦ୍ୱାର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ। ସେମାନେ ହେଉଛନ୍ତି ସଂଗ୍ରାମ ରାଉତ ଓର୍ଫ କଟାସ ଏବଂ ଶୁଭ୍ରଜିତ ପରିଡ଼ା ଓର୍ଫ ଜୁବଲା। ତେବେ ସେମାନଙ୍କ ନାଁରେ 60ରୁ ଅଧିକ ଅପରାଧିକ ମାମଲା ରହିଛି। ଉଭୟଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ସେମାନଙ୍କୁ ବର୍ତ୍ତମାନ ଏସ୍ସିବିରେ ଚିକିତ୍ସା କରାଯାଉଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ପ୍ରକାଶ ନାୟକ, ଆମ ଚୌଦ୍ୱାର ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରକାଶ, ପୁରା ଏନକାଉଣ୍ଟର କିଭଳି ଭାବରେ ଥିଲା, ପୋଲିସ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଥିଲା, ଯଦିଓ ପୋଲିସକୁ ଇଏ ଏକ ବଡ଼ ସଫଳତା ମିଳିଛି?
ନିଶ୍ଚିତ ଭାବରେ କହିପାରିବେ। ଦେଖନ୍ତୁ, କିଛି ଦିନର ବ୍ୟବଧାନ ପରେ କମିଶନରେଟ ପୋଲିସ ଏନକାଉଣ୍ଟର କରିଛି ଏବଂ ଗତକାଲି ବିଳମ୍ବିତ ରାତିରେ ଏନକାଉଣ୍ଟର ହୋଇଛି। ତେବେ ଏନକାଉଣ୍ଟର ଯୋଉ କରାଯାଇଛି, ସେମାନେ ହେଲେ ଆପଣ ଜାଣିଛନ୍ତି ଶୁଭ୍ରାଂଶୁ ପରିଡ଼ା ଏବଂ ସଂଗ୍ରାମ ରାଉତ ଓରଫ ଜୁବୁଲା। ତ ଦୁଇ ଜଣଙ୍କୁ ଯୋଉ ଏନକାଉଣ୍ଟର କରାଯାଇଛି, କେଉଁ ଘଟଣାରେ ଏନକାଉଣ୍ଟର କରାଯାଇଛି, ଯାହା ସୂଚନା ମିଳୁଛି ତାଙ୍କ ପାଖରେ କିଛି ମାରଣା ଅସ୍ତ୍ର ଥିଲା ଏବଂ ବନ୍ଧୁକ ଥିଲା ଏବଂ ଗୁଳି ଥିଲା। ବର୍ତ୍ତମାନ ମଧ୍ୟ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସେଠି ମଧ୍ୟ ବନ୍ଧୁକ ଜବତ କରିଛି, ଗୁଳି ଜବତ କରିଛି ଏବଂ ସେଠାରେ ବର୍ତ୍ତମାନ ପୁରା ତଦନ୍ତ ଚଳେଇଛି। କିନ୍ତୁ ସବୁଠାରୁ ବଡ କଥା ହେଉଛି, କେଉଁ ଘଟଣାରେ ତାଙ୍କୁ ଏନକାଉଣ୍ଟର କରାଯାଇଛି ତାହା ସ୍ପଷ୍ଟ କରିନାହିଁ ପୋଲିସ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍, ଚୌଦ୍ୱାର ପୋଲିସ, ଆଇଆଇସି ସମସ୍ତ ଅଧିକାରୀ ଅଛନ୍ତି ଏବଂ ଇନକ୍ୱାରି ଚାଲିଛି। ସବୁଠାରୁ ବଡ କଥା ହେଉଛି ଯେ ବହୁତ ଦିନ ପରେ ଚୌଦ୍ୱାର ପୋଲିସ ଗୋଟେ ଦୁଇ ଜଣଙ୍କୁ ଏନକାଉଣ୍ଟର କରିଛି। ତେବେ ସେ ଏନକାଉଣ୍ଟରର ମୁଖ୍ୟ କାରଣ କଣ ରହିଛି? କାରଣ ଯାହା ଜଣାପଡୁଛି, ସେମାନଙ୍କ ନାଁରେ ଡକାୟତି, ଲୁଟ୍ ଭଳି ସାଂଘାତିକ ସଙ୍ଗୀନ ଅପରାଧରେ ସେମାନେ ଜଡିତ ଥିବା ଜଣାପଡୁଛି। କଟାସ ଏବଂ ଜୁବୁଲା ଦୁଇ ଜଣ ଯାକ ଜଣାପଡିଛି ଏବଂ ସେମାନଙ୍କୁ କାଲି ପିଛା କରିଥିଲା ପୋଲିସ ଏବଂ ପିଛା କରିବା ଦ୍ୱାରା ଚୌଦ୍ୱାର ଅଞ୍ଚଳରେ ସେମାନଙ୍କ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ତ ଦୁଇ ଅପରାଧୀ ପୋଲିସକୁ ଆକ୍ରମଣ ମଧ୍ୟ କରିଥିଲେ। ତେବେ ସେଇ ଘଟଣାରେ ସ୍ଥିତି ବିଗିଡି ଯିବାରୁ ପୋଲିସ ଦୁଇ ଅଭିଯୁକ୍ତଙ୍କ ଉପରକୁ ଗୁଳି ଚଳାଇଥିଲା। ସେ ଦୁଇ ଜଣଙ୍କ ଗୋଡରେ ଗୁଳି ବାଜିଥିବା ଯାହା ଜଣାପଡିଛି ଏବଂ ସେମାନଙ୍କୁ ଏସ୍ସିବିର ଟ୍ରମା କେୟାରରେ ଭର୍ତ୍ତି କରାଯାଇଛି। ତ ସବୁଠାରୁ ବଡ କଥା ହଉଛି, ସେମାନଙ୍କୁ କାହିଁକି ଏଠି ଏନକାଉଣ୍ଟର କରାଗଲା ଏବଂ ସେମାନେ ଏଇ ଯୋଉ ନିରୋଳା ସ୍ଥାନ ବା ଏଇ ଯୋଉ ଖେଳ ପଡିଆ, ବିଲ, ଚାଷ ଜମି ଭିତରକୁ ସେମାନେ କାହିଁକି ଆସିଥିଲେ ଏବଂ ଯଦି ବି ଆସିଥିଲେ, ସେମାନେ ଅପରାଧ କରିବା ପାଇଁ କିଛି ଯୋଜନା କରୁଥିଲେ ନା କୌଣସି ଅପରାଧରେ ସେମାନେ ଜଡିତ ଥିଲେ, ପୋଲିସ ତାଙ୍କୁ ପିଛା କରିକି ଏଠିକି ଆସିଥିଲା, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିଛି ସମୟ ପରେ ହୁଏତ କମିଶନରେଟ ପୋଲିସ ସ୍ପଷ୍ଟ କରିବ।
ତେବେ ପ୍ରକାଶ, କେତେବେଳେ ଏହି ଏନକାଉଣ୍ଟର କରାଯାଇଥିଲା ଏବଂ ଏହି ଦୁଇ ଅଭିଯୁକ୍ତଙ୍କ ନାଁରେ ଚୌଦ୍ୱାର ଥାନାରେ କଣ ସବୁ ଅଭିଯୋଗ ରହିଛି?
ନିଶ୍ଚିତ ଭାବରେ କେବଳ ଚୌଦ୍ୱାର ଥାନା ନୁହେଁ, ୟାଙ୍କ ନାଁରେ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ରହିଛି। ଜମିଜମା ଗଣ୍ଡଗୋଳ କଥା କୁହନ୍ତୁ, ଡକାୟତି କଥା କୁହନ୍ତୁ, ଏମିତି ବହୁ ମାମଲା ରହିଛି ଏବଂ ସେମାନଙ୍କୁ ପୋଲିସ ମଧ୍ୟ ଧରିବା ପାଇଁ ଚେଷ୍ଟା କରୁଥିଲା ଏବଂ ଆଜି ଗତକାଲି ବିଳମ୍ବିତ ରାତିରେ ସେମାନଙ୍କୁ ଯାହା ଧରାଯାଇଥିବା ଯାହା ସୂଚନା ମିଳୁଛି। ତେବେ ସେମାନଙ୍କ ପାଖରେ ଯଦି କହିବା ଯେ ବନ୍ଧୁକ କେଉଁଠୁ ଆସିଲା, ବନ୍ଧୁକ ଏବଂ ଗୁଳି ସେମାନେ କାହିଁକି ଧରିକି ବୁଲୁଥିଲେ ଏବଂ ସେମାନଙ୍କର ପାଖରେ ବନ୍ଧୁକ ଏବଂ ଗୁଳି ଯୋଉ ରହିଥିଲା ସେମାନଙ୍କ ପାଖରେ ସବୁ ସମୟରେ ସେମାନଙ୍କ ପାଖରେ ରହୁଥିବା ଯାହା ସୂଚନା ମିଳୁଛି। ତେବେ ସେମାନେ କାହିଁକି ବନ୍ଧୁକ ଗୁଳି ରଖିକି ବୁଲୁଥିଲେ ଏବଂ ସେମାନେ କେଉଁ କେଉଁ ଅପରାଧରେ ଆଉ ଥିଲେ ଏବଂ ଏଇ ଦୁଇ ଜଣ ନା ଆଙ୍କ ସହିତ ଆଉ କେହି କେହି ଅଛନ୍ତି, ତାହା ମଧ୍ୟ ପୋଲିସ ତଦନ୍ତ ସାପେକ୍ଷ ଏବଂ
ପୋଲିସ ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ସେଠାରେ ପହଞ୍ଚନ୍ତି। ପ୍ରକାଶ, ଆପଣ ଘଟଣା ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ନିକଟକୁ ନିହାତି ଭାବରେ ଆମେ ଫେରିବୁ।